Welcome to my channel. ଆଜି ଆସନ୍ତୁ, ନୂଆ ପିଲାମାନେ ବ୍ଲାଉଜ ଡ୍ରେସ୍ କଟିଂ କରିବେ। ଚୁଡ଼ିଦାର କଟିଂ ଆମର କରାଯିବ। ଟପ୍ର ତିଆରି ଅସ୍ତ୍ର ପଡ଼ି କେମିତି କଟିଂ କରାଯିବ, ପିଲାମାନେ ଆଜି ଶିଖିବେ। କପଡ଼ା ଦେଖନ୍ତୁ, ନେଇଯାଇଛି ସମ୍ବଲପୁରୀର କପଡ଼ା, ଡ୍ରେସ୍ କଟିଂ କରାଯିବ। ଦେଖନ୍ତୁ, ପ୍ରଥମେ କହିଛି ଡ୍ରେସ୍ କପଡ଼ାକୁ ଆଗେ ଦୁଇ ଭାଗ କରିବେ। ଦେଖ, ଦୁଇ ଭାଙ୍ଗ ଚାରି ପରସ୍ତ ହେଇକି କପଡ଼ା ରଖାଯାଇଛି। ହେଲା 42, ଚେଷ୍ଟ ହେଲା 33, ୱେଷ୍ଟ ହେଲା 27। ଆଉ ହାତ ଆମର ପଞ୍ଜାବୀ ହାତ କରାଯିବ, ଲମ୍ବା ହାତ, ଯାହାକୁ ଚୁଡ଼ି ହାତ ବୋଲି କହନ୍ତି। ହାତ ହେଲା 23 ଆଉ ହାତର ମହୁରି ହେଲା 7 ଅଧେ। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ତାହେଲେ ଦେଖନ୍ତୁ, କପଡ଼ାକୁ ବର୍ତ୍ତମାନ ଦୁଇ ଭାଙ୍ଗ କରି ଚାରି ପରସ୍ତ କରି ନେଇଯାଇଛି। ସବୁବେଳେ କହିଛି, ଫୋଲ୍ଡଟିକୁ ନିଜ ଆଡ଼କୁ ରଖିବେ, କେବେ ଭୁଲିବନି। ଫୋଲ୍ଡକୁ ସବୁବେଳେ ନିଜ ଆଡ଼କୁ ରଖିବ, କାରଣ ନିଜ ଆଡ଼କୁ ନ ରଖିଲେ ସବୁ ଭୁଲ ଭାଲ ହେଇଯିବ, କପଡ଼ା କଟି ନଷ୍ଟ ହେଇଯିବ। ଦେଖ, ଏବେ କପଡ଼ା ନେଇଛି। ଦେଖ, ଘେର ଦେଖ, ଆମର ରହିବ 20। 20 ଥିଲେ ମୁଁ ନେଇଛି କେତେ? 22 ନେଇଯିବା ଆମେ। 22 ନେଇଗଲେ ଆମର ଠିକ୍ ଆମେ ପାଇଯିବା ଘେର। 22 ନେଲେ ଆମେ ସିଲେଇର ଫୋଲ୍ଡିଂ କରାଯିବ, ଯେଉଁଟାକୁ ଫୋଲ୍ଡିଂ କଲା ପରେ ଆମର 20 ରହିବ। ଏଇ ତଳଟାକୁ ଦେଖନ୍ତୁ, ଟିକେ କେମିତି ସ୍କେଲ୍ ସାହାଯ୍ୟରେ କେମିତି ଏଇଟାକୁ ଟିକେ ଉଠିଲା ଭଳିଆ କରି ରଖିବେ। ଏମିତି ଅଧ ଇଞ୍ଚ ଉପରକୁ ଡାଉନ୍ ହେଇ ଯେମିତି ରହିବ, କାରଣ ଆମର କାଖର ସାଇଜ୍ର ହାତଟା ଏମିତି ଲମ୍ବ ରଖାଯାଏ। ତେଣୁ ଏଇଟାକୁ ଆମେ ଯଦି ଟିକେ ସେଭ୍ କରି ନ କରିବା, ତାହେଲେ ଏଇଟା ଡ୍ରେସ୍ର ସାଇଡ଼୍ଟା ତଳକୁ ଲମ୍ବିଲା ଭଳିଆ ଲାଗିବ। ତେଣୁ ୟାକୁ ଟିକେ ଅଧ ଇଞ୍ଚ ଉପରକୁ ଆମେ ସେଭ୍ କରିକିରି କଟିଂ କରିବା। ତାହେଲେ ଏବେ ଦେଖନ୍ତୁ, ଲମ୍ବ ଆମର ହେଲା 42। 42 ଲମ୍ବ ଥିଲେ ଆମେ ଲମ୍ବରେ 1 ଇଞ୍ଚ ପ୍ଲସ୍ କରିକିରି ନେବା। 42 ଲମ୍ବ ଅଛି, 42 43 ନେଇଯିବା। ଦେଖନ୍ତୁ, 43 ନେଇଗଲି, 43। ଆଉ ପାଇଲି କାନ୍ଧ ସିଲେଇ କରିବା ପାଇଁ ନେଇଗଲି, ଆଉ 1 ଇଞ୍ଚ ନେଇଗଲି ଫୋଲ୍ଡିଂ ପାଇଁ। ଟୋଟାଲି 42 43 ପାଏ ନେଇଗଲି। ଏଠି ଗାର ଟାଣିଦେଲେ। ଏମିତି ସିଧାରେ ଗୋଟେ ମାର୍ଜିନ୍ ପକେଇବେ। ତା ତଳକୁ ଏଠି ହାଫ୍ ଇଞ୍ଚ ତଳକୁ ଡାଉନ୍ କରାଯିବ। ହାଫ୍ ଇଞ୍ଚ ନେଇଗଲି, ତଳକୁ ଡାଉନ୍ କରିଦେଲି। ଆମେ ଏବେ ଅସ୍ତ୍ର ପକେଇ ଆମେ କଟିଂ କରିବା। ତେଣୁ ଦେଖନ୍ତୁ, ମୁଁ ଅସ୍ତ୍ର ଚାରି ପରସ୍ତ ମଧ୍ୟ କରିଦେଇଛି। ଏକାଥରେ ଆମେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର କଟିଂ ଆମେ କରୁଛେ। ତେଣୁ ଚାରି ଭାଗ କରିକିରି ଅସ୍ତ୍ର ମଧ୍ୟ ନେଇଯିବେ। ପିଲାମାନେ ଦେଖ, ଚାରି ପରସ୍ତ ଅଛି ଅସ୍ତ୍ର, 2 2 4। ଦେଖନ୍ତୁ, ଚାରି ପରସ୍ତ ହେଇକି ଅସ୍ତ୍ର ମଧ୍ୟ ଅଛି, କପଡ଼ା ମଧ୍ୟ ଚାରି ପରସ୍ତ ହେଇକିରି ରହିଛି। ପୁରା ସହଜ ଉପାୟରେ କେମିତି କଟିଂ କରିବେ। କାରଣ ଆମ କାନ୍ଧ ଏମିତି ସିଧା ନୁହେଁ, ଆମ କାନ୍ଧ ତଳକୁ ସ୍ଲୋପ୍ ହେଲା ଭଳିଆ। ତେଣୁ ଆମେ ଏଠି ଅଧ ଇଞ୍ଚ ଯେତିକି ଲମ୍ବ ରଖିଥିଲେ, ତାଠୁ ଅଧ ଇଞ୍ଚ ଆମେ ଡାଉନ୍ କରି ତଳକୁ ନେଇଯିବା। ସବୁ ଭିଡ଼ିଓରେ ମଧ୍ୟ ମୁଁ କହିଛି, ବ୍ଲାଉଜ ଷ୍ଟିଚିଂ କଟିଂ କରାଯାଇଛି ମଧ୍ୟ କହିଛି, ସବୁଥିରେ କାନ୍ଧ ଅଧ ଇଞ୍ଚ ତଳକୁ ସ୍ଲୋପ୍ କରିକି ନେବେ। ତାହେଲେ ଏବେ ଆସନ୍ତୁ, ଆମେ କାନ୍ଧ ବାହାର କରିବା। ପିଲାମାନେ, ମୁଁ କହିଛି କି ସବୁବେଳେ ପାଇଁ କାନ୍ଧର ଅଧା ନେବେ, କାନ୍ଧ ଯେତିକି ଥିବ ତାର ଅଧା ନେବେ। କାନ୍ଧ ଦେଖନ୍ତୁ, ଆମର 13 ଅଛି। 13 କାନ୍ଧ ଥିଲେ ଆମେ କେତେ ନେବା? 13 ଥିଲେ କେତେ ନେବା?
ସାଢ଼େ ଛଅ।
6 ହାଫ୍ ନେବା। ତାହେଲେ ଏଠି ଆମେ 6 ହାଫ୍ ନେଇଗଲି। ଦେଖ, 6 ହାଫ୍ ନେଇଯାଇଛି। ଏଠି ମଧ୍ୟ ସେ 6 ହାଫ୍ ନେଇଯିବା। ନେଇଗଲେ ଆମେ 6 ହାଫ୍ ନେଇଗଲି। କାଖ ସବୁବେଳେ କହିଛି କେତେ ନେବା ପାଇଁ, ଯେତିକି ସାଇଜ୍ ଯେହେତୁ କାଖ କେତେ ରଖିବା? 5.5 ନେଇଯିବା କାଖ। କ'ଣ ଭାବିମାନେ ପଚାରି ମୁଁ କଟିଂ କଲାବେଳେ ଯାହା ବୁଝେଇବି, ଯାହା ପଚାରିବି, ମୋତେ ସଙ୍ଗେ ସଙ୍ଗେ ଉତ୍ତର ଦେବ, ହେଲା? ତାହେଲେ କାଖ ବୋଲି କେତେ କେତେ ରଖିବା କାଖ?
5.5।
5.5। ଏଠି ମୁଁ 5.5 ନେଇଗଲି। ଦେଖ, ଏମିତି ଗୋଟେ ମାର୍ଜିନ୍ ପକେଇବ, ଏମିତି ମଧ୍ୟ ଗୋଟେ ମାର୍ଜିନ୍ ପକେଇବ। ଏବେ କାଖ ଆମେ ସେଭ୍ କରିବା। କାଖ ଏଠି ଦେଖ, ମୁଁ କହିଛି କେତେ, 2 ଇଞ୍ଚରେ ବା 1.5 ଇଞ୍ଚରେ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ସେପ୍ର ସେପ୍ କରାଗଲା। ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍। ଆଉ ଗୋଟେ ଅଛି ଫ୍ରଣ୍ଟ ପାର୍ଟ ସେପ୍ କରିବା। ଦେଖ, ଏଇଟା ଫ୍ରଣ୍ଟ ପାର୍ଟ ସେପ୍, ଟିକେ ଭିତରକୁ ମଡ଼େଇ ଫ୍ରଣ୍ଟ ପାର୍ଟ ସେପ୍ କରାଯିବ। ଏବେ ଦେଖିଲ, ଏଇଟା ବ୍ୟାକ୍ ପାର୍ଟ, ଏଇଟା ଫ୍ରଣ୍ଟ ପାର୍ଟ ସେପ୍। ଆମେ କଲେ କାଖ ଗଲେ ଏବେ ପାଇଗଲେ। ତେଣୁ ବେକ ଆମେ ନେବା ନାହିଁ, କାରଣ ବେକ ଆମେ ପେଷ୍ଟିଂ ଦେଇକରି ବେକକୁ କଟିଂ କରିବା। ଷ୍ଟିଚିଂ ବେଳେ ସେଇଟା ଆମର ପେଷ୍ଟିଂ ଦ୍ୱାରା କରାଯିବ। ତେଣୁ ବେକ କିଛି କଟାକଟି କରିବା ନାହିଁ। ଏବେ ଚାଲନ୍ତୁ ଆମେ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର ଅଛି 33। 33 ହେଇଗଲା ଅଯୁଗ୍ମ ସଂଖ୍ୟା, ତେଣୁ ଭାଗ କରିବାକୁ ଟିକେ କଷ୍ଟ ହେବ। 32 ହେଲା ମାନେ 8 ଚଉ 32, 34 ହେଲା ମାନେ ଆମେ 8 ଅଧେ କରେ 34। ତେଣୁ 33, 33ଟା ହେଲା ଅଯୁଗ୍ମ ସଂଖ୍ୟା, ତାକୁ ଟିକେ ଆମେ ଭାଗ କରିବାକୁ ଟିକେ କଷ୍ଟ। ତେଣୁ ପିଲାମାନେ ଦେଖନ୍ତୁ, ମୁଁ ଏଇ ମେଜରମେଣ୍ଟ ଫିତାରେ ମୁଁ ତୁମକୁ ଭାଗ କରି କହିଦେଉଛି। ଆମର ଚେଷ୍ଟ ହେଲା 33। 33 ହେଲେ 33କୁ ଆମେ ଚାରି ଭାଗ କଲେ କେତେ ପଡ଼ିଲା ଦେଖ। ଏଇଟା ହେଲା 8 ଚଉ 32। ଏଇଠି ଆମେ ପାଏ ନେଇଗଲେ, 8 ଚଉ 32 33 ହେଇଗଲା। ଦେଖ, ଏଇଟା ହେଲା 33। 8 ପାଏ ନେଲେ ଆମେ 33 ପାଇଗଲେ। ତା ଦେହରେ ଆମେ ଗୋଟେ ଚେଷ୍ଟ 1/4 ପ୍ଲସ୍ 1 ନେବା। ମୁଁ ସବୁବେଳେ କହିଛି, ଏ ସୂତ୍ରକୁ ପ୍ରୟୋଗ କରିବ। ତେଣୁ କେତେ ନେବା? ଆଉ 8 ପାଏ ହେଲେ ଆମେ ତାର ଗୋଟେ ଇଞ୍ଚ ପ୍ଲସ୍ କରିବା। ଭାଗ କରିଦେଲେ 37କୁ 8 ପାଏ ପାଇଲେ, ଗୋଟେ ଇଞ୍ଚ ପ୍ଲସ୍ କରିବା, ତାହେଲେ କେତେ ହେଇଗଲା? 9 ପାଏ ହେଇଗଲା। ଦେଖ, ବର୍ତ୍ତମାନ କେତେ? 9 ପାଏ। ଦେଖ, ନେଇଛି 9 ପାଏ। ତେଣୁ ଆମେ ସେ ସବୁବେଳେ କହିଛି ସୂତ୍ର, ଚେଷ୍ଟ 1/4 ପ୍ଲସ୍ 1 ନେଇକରି ଆମେ କପଡ଼ା କଟିଂ କରିବା। କପଡ଼ାକୁ ଛାତିକୁ ଚାରି ଭାଗ କରିବା, ଚାରି ଭାଗରୁ ଗୋଟେ ଭାଗ ନେବା, ତା ଦେହରେ ଗୋଟେ ଇଞ୍ଚ ପ୍ଲସ୍ କରିବା। ତାହେଲେ ଏବେ ଦେଖ, ଆମେ 9 ପାଏ ନେଇଯିବା। 9 ପାଏ ନେଇଗଲି। ଦେଖ, ଅଣ୍ଟା ବର୍ତ୍ତମାନ ଅଛି କେତେ? 27। 27 ଥିଲେ ଆମେ କେମିତି କ'ଣ ଭାଗ କରିବା ପିଲାମାନେ? ଅଣ୍ଟା ମଧ୍ୟ ସେଇଭଳିଆ ଚାରି ଭାଗ କରିବା। ଅଣ୍ଟାକୁ ଚାରି ଭାଗ କରି ତା ଦେହରେ ଗୋଟେ ଗୋଟେ ଭାଗ ନେଇ ତା ଦେହରେ ଗୋଟେ ଇଞ୍ଚ ପ୍ଲସ୍ କରିବା। ତାହେଲେ ଅଣ୍ଟା ଆମର 27 ଅଛି। 27 କି ଚାରି ଭାଗ କଲେ କେତେ ପଡ଼ିଲା ଦେଖ। ଦେଖ, ଏଇଟା ହେଲା 6 ଚଉ 24, ଏଇଠିକି ଆସିଗଲେ 25, ଏଇଠି ପଳେଇବା 26। 26 ହେଲେ ଏଇଠି ହେଲା 27। ଦେଖ, 27 କି ଚାରି ଭାଗ କଲେ କେତେ ପଡ଼ିଲା? 6 ଅଧେ ଆଉ ପାଏ ପଡ଼ିଲା। ତେଣୁ ଆମେ ତା ଦେହରେ ଗୋଟେ ଇଞ୍ଚ ପ୍ଲସ୍ କରିବା। ଗୋଟେ ଇଞ୍ଚ ପ୍ଲସ୍ କଲେ କେତେ ରହୁଛି ନା ଦେଖ, 7 ଅଧେ ଆଉ ପାଏ। ମାନେ 8 ଆଉ 8 ପୂର୍ବରୁ ଯୋଉଟା ଦେଖ ଗାର ରହିଛି, ଏଇଟା ଦେଖିଲ, ଆକୁ ଭାଗ କଲେ ଆମର 7 ଅଧେ ଆଉ ପାଏ ନେଇଗଲେ ଆମେ ଗୋଟେ ଇଞ୍ଚ ପ୍ଲସ୍ ପାଇଗଲେ। ହେଲା, 7 ଅଧେ ଆଉ ପାଏ ନେଇଗଲି। ହେଲା, ଅଣ୍ଟା ଲାଇନ୍ ଆମେ ପାଇଗଲେ। ହେଲା, ଯଦି ତୁମକୁ ଅଯୁଗ୍ମ ସଂଖ୍ୟା ଭାଗ କରିବାକୁ ଅସୁବିଧା ହେବ, ମୁଁ ଆଉ ଗୋଟେ ସହଜ ସରଳ ଉପାୟ ମଧ୍ୟ ବତେଇ ଦେଉଛି। ଦେଖ, ମନେକର ଅଯୁଗ୍ମ ସଂଖ୍ୟା ଆମର 33 ଅଛି। 33 ଥିଲେ କେତେ ହେଉଛି? 16 ଦୁଣେ 32, ଏକ 33। ଦେଖ, ଏଇଠି ପିଲାମାନେ 33 ଆସିଗଲା। ଏଇଠି 33 ପଡ଼ିଲା। 33କୁ ଆମେ ଚାରି ଭାଗ କରିବା। କେମିତି ଚାରି ଭାଗ କରିବା? ଆମେ ଫିତାରେ ଏମିତି ଦେଖିଦେବା, ନହେଲେ ସହଜ ଟିକେ ସରଳ ଉପାୟ କରିବା ପାଇଁ ଚାରି ଭାଗ କରିଦେବା। 33, 16 ଦୁଣେ 32, 33। ଏ ଦେଖ, କୁଆଡ଼େ ଗଲା 33? ଏଇ ଦେଖ, ଏଇଠି 33 ହେଲା। 33କୁ ଏମିତି ଆମେ ଚାରି ଭାଗ କେମିତି କରିବା? ହେଇ ଦେଖ, ଦୁଇ ଭାଗ ହେଇଗଲା। ତାପରେ ଆକୁ ଆଉ ଦୁଇ ଭାଗ କରିଦେବା। ଦେଖିଲ, ଏବେ ଆମେ ଦେଖିବା ଭାଗ କେତେ ପଡ଼ିଛି। 33 ଦେଖିଲ, ଏଇଠି ପଡ଼ିଲା ଭାଗ 8 ଅଧେ ବା 33 ହେଇଗଲା। ସେଇଭଳିଆ ଏମିତି ଦେଖିବ, ଚାରି ଭାଗ କରିଦେଇକିରି ବାହାର କରିଦେବା। ଅଣ୍ଟା ଲାଇନ୍ ଏବେ ଆମେ ପାଇଗଲେ। ଦେଖ, ଅଣ୍ଟା ଲାଇନ୍ ଆମେ କେମିତି ବାହାର କରିବା? ଦେଖ, ଏଇଠି କାନ୍ଧ ପାଖରୁ ଏଇଠିକି 13 ଇଞ୍ଚ ନେଇଯିବା। ଦେଖ, କାନ୍ଧ ପାଖରୁ ଏଠି 13 ଇଞ୍ଚ ନେଇଯିବା। 13 ଇଞ୍ଚ ନେଲେ ଏଇଠି ଆମର ଅଣ୍ଟା ଲାଇନ୍ ବାହାର କରିବା ପାଇଁ ଏଇଠି ଆମେ ଅଣ୍ଟା ଲାଇନ୍ ବାହାର କରିଦେଲେ। ହେଲା, ଅଣ୍ଟା ଲାଇନ୍ ଏଇଠି ଆମର ବାହାରିଗଲା। ତାପରେ ଏଠିକୁ 13 ଇଞ୍ଚ, କାଖ ପାଖରୁ ତଳକୁ 13 ଇଞ୍ଚ ଡାଉନ୍ କରିବା। ଏଇଟା ଆମର ଯୋଉଟା କି ଆମର କଣ୍ଟି ଲାଇନ୍ ଯୋଉଟା ବାହାର କରୁଛୁ, ସିଲେଇ ଲାଇନ୍ଟା, ସେ ଲାଇନ୍ ତାକୁ ଯେତିକି ନେବା, ତାକୁ ସେତିକି ନେବା। ତାକୁ ଯେତିକି ରଖିଲେ, 9 ପାଏ ରଖିଲେ, ତାକୁ ମଧ୍ୟ ସେ 9 ପାଏ ନେଇଯିବା।
ଏବେ ଦେଖନ୍ତୁ ସ୍କେଲ୍ଟି କେମିତି ପକାଯିବ। ଏମିତି ସ୍କେଲ୍ ପକେଇକିରି ୟାକୁ ସେଟ୍ କରିବ। ଏପଟକୁ ଏମିତି ସେଟ୍ କରିବ, ଓଲଟା ପଟୁ ଏମିତି ପକେଇବ। ହେଇଗଲା। ଏବେ ଆମର ଅଣ୍ଟା ଲାଇନ୍ ଆମେ ପାଇଗଲେ। ଏଇଠି ଦେଖ, ଏ ଯେଉଁ ଆମେ ରଖିଛେ 22 ରଖି, 11 ରଖିଛେ, 11 22 ଆମର। ଏଠି କ'ଣ କରିବା? ଆକୁ ଏମିତି ପକେଇକିରି ଗାର ଟାଣିଦେବା। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ପାର୍ଟକୁ ସବୁ ଅଲଗା କରିଦେବା। ଅସ୍ତ୍ରକୁ ଅଲଗା କରିଦେଲେ, କପଡ଼ାକୁ ମଧ୍ୟ ଅଲଗା କରିଦେବା। ଫ୍ରଣ୍ଟ ପାର୍ଟର କଟିଂ କରିବା। ଆମର ଏଇଟା ହେଲା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟକୁ ସେଭ୍ କରିଦେଲେ, ପାର୍ଟକୁ ରଖିଦେଲେ। ଏଇଟା ହେଲା ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟକୁ ମଧ୍ୟ ସାଇଜ୍ କରି ବ୍ୟାକ୍ ପାର୍ଟ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଆମର ଏଇଟା ହେଲା ସ୍ଲିଭ୍। ଏବେ ଆମର ଡ୍ରେସ୍ କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଥରେ ଆର ଭିଡ଼ିଓରେ ବୁଝେଇଦେବି। ଜୟ ଜଗନ୍ନାଥ, ନମସ୍କାର।